कृष्ण ने तो पहले कहा, जब वो समझौता कराने के लिए गए थे, महाभारत का युद्ध टालने के लिए गए थे, कि भी देना हो तो आधा दो, लेकिन इसमें भी यदि बाधा है तो दे दो केवल 5 ग्राम। लेकिन वो 5 गांव, लेकिन यहां तो ये समाज सैकड़ों वर्षों से यहां की आस्था केवल 3 के लिए बात कर रही है, 3 के लिए।
ଭଗବାନ ଶ୍ରୀକୃଷ୍ଣ ୫ଟି ଗାଁ ମାଗିଥିଲେ, ଆମେ ମାତ୍ର ୩ଟି ସ୍ଥାନ ମାଗୁଛୁ। ରାମ ପାଇଲେ ଘର, ଅପେକ୍ଷା କରିଛନ୍ତି ଶ୍ରୀକୃଷ୍ଣ ଏବଂ କାଶୀ ବିଶ୍ୱନାଥ। ଯୋଗୀଙ୍କର ଏଭଳି ଇସାରା କହିଦେଲା ସବୁକିଛି। ଏଭଳି ଭାଷଣ ଶୁଣି ପୁରା ଦେଶରେ ଚର୍ଚ୍ଚା। ଆମେ ମାତ୍ର ୩ଟି ସ୍ଥାନ ମାଗୁଛୁ, ଏହାପରେ ଆମେ ଆଉ କିଛି ବି ମାଗିବୁ ନାହିଁ। ପ୍ରଭୁ ରାମଙ୍କ ପ୍ରତି ଯେମିତି ଅନ୍ୟାୟ ହୋଇଥିଲା, ଠିକ୍ ସେମିତି କୃଷ୍ଣଙ୍କ ପ୍ରତି ମଧ୍ୟ ହୋଇଛି ଅନ୍ୟାୟ।
तो हुआ था अयोध्या के साथ, और यही हुआ काशी के साथ, और यही हुआ था मथुरा के साथ भी।
ଶ୍ରୀକୃଷ୍ଣଙ୍କର ଜନ୍ମଭୂମିକୁ ଅକ୍ତିଆର କରିନେଇଛନ୍ତି ଦୁଷ୍ଟ ଶକ୍ତି। ସେହିଭଳି କାଶୀ ବିଶ୍ୱନାଥଙ୍କ ମନ୍ଦିର ମଧ୍ୟ ଭଙ୍ଗାଯାଇ ତା ଉପରେ ମସଜିଦ୍ କରିଦିଆଯାଇଛି। ଯେଉଁଥିପାଇଁ ଆମକୁ ୩ଟି ସ୍ଥାନ ଦରକାର ବୋଲି ମାଗିଥିଲୁ, ସେଥିରୁ ଗୋଟିଏ ସ୍ଥାନ ମିଳିଛି, ଆଉ ୨ଟି ସ୍ଥାନ ମିଳିନାହିଁ। ହଁ ଆଜ୍ଞା, ବିଧାନସଭାରେ ଭାଷଣ ଦେଇ ଏମିତି କିଛି ପ୍ରତିକ୍ରିୟା ରଖିଛନ୍ତି ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ। ମଥୁରାରେ ଶ୍ରୀକୃଷ୍ଣଙ୍କ ମନ୍ଦିର ତୋଳା ହେବା ପାଇଁ ଦାବି କରିଛନ୍ତି ଯୋଗୀ।
का उत्सव लोगों ने देखा तो नंदी बाबा ने भी कहा, भाई हम काहे इंतजार करें।
ଅଯୋଧ୍ୟାରେ ରାମ ମନ୍ଦିର ପ୍ରତିଷ୍ଠାରେ ପ୍ରତ୍ୟେକ ସନାତନୀ ଖୁସି ଅଛନ୍ତି। ଶତାବ୍ଦୀର ଏଭଳି ଏକ ବିରାଟ କାର୍ଯ୍ୟକ୍ରମକୁ ନେଇ ବିରୋଧୀ ମୁହଁ ଖୋଲି ନାହାନ୍ତି। ଆଜି ପ୍ରତ୍ୟେକ ବ୍ୟକ୍ତି ଭବ୍ୟ ଓ ଦିବ୍ୟ ଅଯୋଧ୍ୟା ଦେଖି ଆନନ୍ଦରେ ବିଭୋର ହେଉଛନ୍ତି। ଏହି କାର୍ଯ୍ୟକ୍ରମ ଅନେକ ବର୍ଷ ପୂର୍ବରୁ ହେବା ଉଚିତ ଥିଲା। ଯଦି ଅନ୍ୟାୟର କଥା କହିବା, ତେବେ ଆମେ 5000 ବର୍ଷର ପୁରାତନ କଥାର ସ୍ମୃତିଚାରଣ କରିବାକୁ ପଡ଼ିବ। ସେତେବେଳେ ପାଣ୍ଡବଙ୍କ ପ୍ରତି ଅନ୍ୟାୟ ହୋଇଥିଲା। ସେହି ଅନ୍ୟାୟ ଅଯୋଧ୍ୟା, କାଶୀ ଓ ମଥୁରାରେ ହୋଇଛି।
स्वतंत्र भारत में काम पहली बार पहले पहले होना चाहिए था, 1947 में प्रारंभ होना चाहिए था, और उस आस्था के लिए बार बार गुहार लगाता रहा।
ପ୍ରତ୍ୟେକ ସନାତନୀ କେବଳ ୩ଟି ମନ୍ଦିର ଅଯୋଧ୍ୟା, ମଥୁରା ଓ କାଶୀ ମାଗୁଛନ୍ତି ବୋଲି ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ବିଧାନସଭା ଆଲୋଚନାରେ ବକ୍ତବ୍ୟ ରଖିଛନ୍ତି। ନିଜ ଅଭିଭାଷଣରେ ପୂର୍ବ ସରକାରଙ୍କୁ ସମାଲୋଚନା କରି ଯୋଗୀ ଆଦିତ୍ୟନାଥ କହିଛନ୍ତି ଯେ ଶତବର୍ଷ ଧରି ଅଯୋଧ୍ୟା ଦୁଷ୍ଟ ଶକ୍ତିଙ୍କ ଦ୍ୱାରା ଅଭିଶପ୍ତ ଥିଲା। ପୂର୍ବ ସମାଜବାଦୀ ଓ ବହୁଜନ ସମାଜବାଦୀ ଉତ୍ତରପ୍ରଦେଶର ପରିଚୟକୁ ନଷ୍ଟ କରିଦେଇଥିଲା। 2017 ପୂର୍ବରୁ ଉତ୍ତରପ୍ରଦେଶକୁ ସେମାନେ କେଉଁଠିକୁ ନେଇଥିଲେ ବୋଲି ପ୍ରଶ୍ନ କରି ଯୋଗୀ ଆଦିତ୍ୟନାଥ କହିଛନ୍ତି ଯେ ରାଜ୍ୟର ଯୁବପିଢ଼ି ନିଜର ପରିଚୟକୁ ଲଜ୍ଜାରେ ଲୁଚାଉଥିଲେ। ସେମାନେ ଅନ୍ୟ ରାଜ୍ୟରେ ଚାକିରି ଖୋଜୁଥିଲେ। ହେଲେ ଏବେ ଆଉ ସେମିତି କିଛି କରିବାକୁ ପଡ଼ୁନାହିଁ। ହେଲେ ଆମର ଏବେ ସେଇ ୨ଟି ସ୍ଥାନ ଦରକାର। ଯେପର୍ଯ୍ୟନ୍ତ ୨ଟି ସ୍ଥାନ ନ ମିଳିଛି, ସେ ପର୍ଯ୍ୟନ୍ତ ଆମର ପ୍ରୟାସ ଜାରି ରହିବ। ଯଦି ଦେଖିବା, ମଥୁରାରେ ମଧ୍ୟ କୃଷ୍ଣଙ୍କ ଜନ୍ମଭୂମିକୁ ନେଇ ବିବାଦ ଲାଗି ରହିଛି। ଅଯୋଧ୍ୟାରେ ଯେମିତି ରାମ ଜନ୍ମଭୂମିଙ୍କ ଉପରେ ବାବ୍ରି ମସଜିଦ୍ ଗଢ଼ି ଉଠିଥିଲା, ଠିକ୍ ସେମିତି କୃଷ୍ଣଙ୍କ ଜନ୍ମଭୂମି ଉପରେ ମଧ୍ୟ ମସଜିଦ୍ ଗଢ଼ି ଉଠିଛି, ଯାହାକୁ ନେଇ ଏବେ କୋର୍ଟରେ ମାମଲା ଜାରି ରହିଛି। Bureau report, Odisha Bhaskar.